କଲର୍ର ଭେଲଭେଟ୍ର ଏଇଟା ଅଛି ଆଉ ଏଇଟାର ଷ୍ଟୋନ୍ କାମ ଯାଏ। ତ ଏମିତି ମୋତେ ଗୋଟେ ଗୋଟେ ଲଗେଇବା ପାଇଁ ତ ବହୁତ ପସନ୍ଦ, ତ ସେଥିଲାଗି ମୁଁ ଏଇଟା ନେଇ ଆସିଛି। ତ ଦେଖିପାରୁଥିବେ, ଏଇଟା ଗୋଟେ। ତା ସହିତ ଏବେ ତ ଏଇଟା ବହୁତ ହିଁ ଚାଲିଛି ଓଡ଼ିଶାରେ, ତ ଦେଖିବା ପାଇଁ ଟିକେ ଭଲ ଲାଗେ।
Hello friend, good morning, Jay Jagannath. Welcome back to my channel Odia ଝିଅ ମାନବି ଗୁନୁ। ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ ଦୟାରୁ ଖୁସିରେ ଥିବେ, ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଏବେ ଟାଇମ୍ ହେଇଗଲାଣି 10ଟା। ତ ମୁଁ ଏଠି ରେଡି ହେଇସାରିଛି ଆଉ ମର୍ଣ୍ଣିଂର କାମ ସବୁ କମ୍ପ୍ଲିଟ୍ ହେଇସାରିଛି। ଗୁନୁ ମାମା ଏବେ ପଳେଇଛି ସ୍କୁଲ ଆଉ ହଜବେଣ୍ଡ ପଳେଇଛନ୍ତି ଡ୍ୟୁଟି। ତ ବାସ୍ ମୁଁ ଏକା ବସିଥିଲି, ଭାବୁଥିଲି କି ବ୍ଲଗ୍ ବନେଇବା ପାଇଁ। ତ ଭାବିଲି କି ନାଇଁ, ଆଜି ଟିକେ ବ୍ଲଗ୍ ବନେଇବିନି। ଆଜି ମୁଁ ଯେହେତୁ ମର୍ଣ୍ଣିଂରେ ଏବେ ଟିକେ କାମ କମ୍ ରହୁଛି, ତ ମୁଁ କ'ଣ ନା କପୋର୍ଟ ମୋର ବିଲକୁଲ କିଛି ବି କ୍ଲିନ୍ କରିନଥିଲି ଆସିଲା ଦିନଠୁ, କି ତା ସହିତ ବି ଯାହା ବି ଜୁଏଲାରୀ କଲେକ୍ସନ ଯାହା ବି ଥିଲା ମୁଁ ତାକୁ ବି କ୍ଲିନ୍ କରିନଥିଲି, ବାସ୍ ଏମିତି ହିଁ ରଖିନେଇଥିଲି। ତ ଭାବିଲି କି ମୁଁ ଆଜି କି ଆପଣମାନଙ୍କୁ ମୋର କି ଆଜିର ବ୍ଲଗ୍ଟି ହେଉଛି କି ମୋର ଚୁଡ଼ିର କଲେକ୍ସନ। ତ ମୋ ପାଖରେ କ'ଣ କ'ଣ ଚୁଡ଼ି ଅଛି ଆଉ କୋଉ ଡିଜାଇନର କ'ଣ ମୁଁ ଆପଣମାନଙ୍କୁ ସବୁ ଦେଖେଇବି। ଆଶା କରୁଛି ଏ ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିବ। ତ ଭଲ ଲାଗିଲେ ଲାଇକ୍ କରିନେବେ, ସେୟାର କରିନେବେ ଆଉ ସବସ୍କ୍ରାଇବ କରିନେବେ। ତ ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାକି ମୋର ଭିଡ଼ିଓର ପ୍ରଥମ ନୋଟିଫିକେସନ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ତ ଚାଲନ୍ତୁ, ଫଟାଫଟ ଦେଖେଇ ନେଉଛି, ଆଉ ବେଶୀ ଲେଟ୍ କରୁନି ଆଉ ବେଶୀ ବକ୍ ବକ୍ ବି ହଉନି। ଚାଲନ୍ତୁ ଦେଖି ନେବା କ'ଣ କ'ଣ ମୋ ପାଖରେ ଚୁଡ଼ିର କଲେକ୍ସନ ଅଛି। ଚୁଡ଼ି ଯାହା ବି ମୋ ପାଖରେ ଅଛି କି ସବୁ ମୁଁ ଏଠି ରଖିନେଇଛି। ତ ଆପଣମାନେ ତ ଦେଖିପାରୁଥିବେ। ତ ମୁଁ ଆପଣଙ୍କୁ ଗୋଟେ ଗୋଟେ କରି ଦେଖେଇ ନେଉଛି, ଆପଣମାନେ ଦେଖନ୍ତୁ ଆଉ ଭଲ ଲାଗିଲେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ତ ଫ୍ରେଣ୍ଡସ୍, ପ୍ରଥମେ ମୁଁ ଏଇ ଚୁଡ଼ି ଡିଜାଇନରୁ ଷ୍ଟାର୍ଟ କରିନେଉଛି। ତ ଦେଖିପାରୁଥିବେ ଏଇଟା କି ଏଇଟାକୁ ମୁଁ ନେଇକି ଆସିଥିଲି ଗ୍ୱାଲିୟର ଥିଲାବେଳେ। ଏଇଟା ହେଉଛି ରାଜସ୍ଥାନ ଡିଜାଇନ। ତ ଏମିତି ହିଁ ସାଇଡ୍ ଚୁଡ଼ି ସେଟ୍ରେ ଲଗେଇବା ପାଇଁ। ତ ଦେଖିପାରୁଥିବେ, ତ ଏଇଟା ସେଟ୍ କରିକି ଲଗେଇବା ପାଇଁ। ତ ନିହାତି ଜଣେଇବେ କେମିତି ଲାଗୁଛି। ୟା ପରେ ଦେଖିପାରୁଥିବେ ଏଇଟା ଆଉ ଗୋଟେ ଡିଜାଇନ। ତ ଏଇଟା ମୁଁ ଏଇଠି କିଣିଥିଲି। ଆଉ ଗୋଟେ ମୁଁ ଏଇଟା ମୋର ମନେ ଅଛି, ଏଇଟା ମୁଁ 200 ଟଙ୍କା ଦେଇ କିଣିଥିଲି। କିନ୍ତୁ ମୁଁ ଓଡ଼ିଶା ଯାଇଥିଲି ତ ଏଇ ଟାଇପ୍ର ହିଁ ନେଇକି ଆସିଥିଲି, ଯାହାକି ଓଡ଼ିଶାରେ ମୋର ଅଛି କି ଶାଶୁଘର ଏଠି ଅଛି। ତ ଏଇ ଟାଇପ୍ର ଯୋଉ ନେଇକି ଆସିଥିଲି ସେଇଟା ମୋତେ ପଡ଼ିଥିଲା 100 ଟଙ୍କା, କିନ୍ତୁ ଏଠି ମୁଁ 200 ଟଙ୍କା ଦେଇ କିଣିଥିଲି। ଏଇଟା ମଲ୍ଟି କଲର୍ର। ୟା ପରେ ଏଇଠି ଦେଖିପାରୁଥିବେ ଆଉ ଗୋଟେ ଗୋଲ୍ଡେନ୍ ଆର୍ ହ୍ୱାଇଟ୍ ଷ୍ଟୋନ୍ର ଗୋଟେ ଅଛି, ଯାହାକି ଏଇଟା ଚାରିଟା। ତ କେମିତି ଲାଗୁଛି ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ୟା ପରେ ଏଇଟା ଗୋଟେ ଲଟକନ୍ ସହିତ, ତ ଯୋଉଟାକି ବ୍ଲାକ୍ ମେଟାଲ ଟାଇପ୍ର। ତ ମୋତେ ଏଇଟା ବହୁତ ହି ଭଲ ଲାଗିଥିଲା, ମୁଁ ଯେତେବେଳେ ଦେଖିଥିଲି ଆଉ ନେଇକି ଆସିଥିଲି। ଏଇଟା ମୁଁ ଆନିଭର୍ସରୀ ଦିନ ଆପଣମାନେ ଦେଖିଥିବେ ପିନ୍ଧିଥିଲି। ତ ଷ୍ଟୋନ୍ କାମ ହେଇଛି। ତାପରେ ଏଇଟା ଦେଖିପାରୁଥିବେ ଆଉ ଗୋଟେ ଡିଜାଇନ, ଯେଉଁଟାକି ମୋତେ ଦେଖିଲା ପରେ ମୋତେ ବହୁତ ହିଁ ଭଲ ଲାଗିଲା ଆଉ ମୋତେ ଏଇଟା ପିନ୍ଧିବା ପାଇଁ ବି ବହୁତ ହିଁ ଭଲ ଲାଗେ। ତ ଦେଖିପାରୁଥିବେ ଏମିତି ତା ଡିଜାଇନଟା। ଏଟା ଗୋଲ୍ଡେନ୍ ଉପରେ ଷ୍ଟୋନ୍, ହ୍ୱାଇଟ୍ ଷ୍ଟୋନ୍ର ଏଠି କାମ ହେଇଛି। ୟାପରେ ଏଠି ଦେଖନ୍ତୁ ଆଉ ଗୋଟେ ଡିଜାଇନ, ଯାହାକି ମୋତେ ବହୁତ ହିଁ ଭଲ ଲାଗେ ଏ ଡିଜାଇନଟା। ତ ଏଇଟା ହେଲା ଗୋଲ୍ଡେନ୍, ତ ଏମିତି ଫୁଲ ଟାଇପ୍ର ହେଇଛି, ଏପଟେ ଷ୍ଟୋନ୍ ସବୁ ଆସିଛି। କାହିଁକିନା ମୁଁ ଏଠି ଯେହେତୁ ଗୋଟେ ଗୋଟେ ଫଟୋ ଏମିତି ଚୁଡ଼ି ଲଗାଏ, ତ ସେଥିଲାଗି ମୁଁ ଏଇ ଟାଇପ୍ର ହିଁ ବେଶୀ ନିଏ, ଗୋଟେ ଗୋଟେ ଯାହା ଥିବ ନିଏ ଦେଖିକି। ତ ଏଇଟା ଗୋଟେ ଡିଜାଇନ। ତାପରେ ଏଇଟା ଦେଖିପାରୁଥିବେ, ଏଇଟା ଆଉ ଗୋଟେ ଡିଜାଇନ, ଯେଉଁଟାକି ମୁଁ ଏଇଟା ଓଡ଼ିଶାରୁ ନେଇକି ଆସିଥିଲି।
ତ ଏଇଟା ମାତ୍ର 100 ମାତ୍ର ହିଁ ପଡ଼ିଥିଲା। ଏଇଟା ଦେଖିପାରୁଥିବେ। ଏଇଟା ହିଁ ମୋତେ ବହୁତ ହିଁ ଭଲ ଲାଗେ ଲଗେଇବା ପାଇଁ। ଆଉ ମୁଁ ଗୋଟେ ଥର ସାବିତ୍ରୀରେ ଏଇଟା ହିଁ ଲଗେଇଥିଲି। ଏହାପରେ ଏଇଟା ଆପଣମାନଙ୍କୁ ଦେଖାଉଛି। ତ ଏଇଟା ବି ଗୋଟେ ଥର ମୁଁ ପିନ୍ଧିକି ରିଲ୍ସରେ ଆପଣମାନେ ଦେଖିଥିବେ ପିନ୍ଧିଥିଲି। ତ ଏଇଟା ଦେଖିବେ, କେମିତି ଲାଗୁଛି କହିବେ। ତ ଏଇଟା ବି ମୋତେ ବହୁତ ହିଁ ଭଲ ଲାଗେ। ଆଉ ମୋ ହାତ, ମୋତେ ଅଧିକ ଟିକେ ଚୁଡ଼ି ଲଗାଇବାକୁ ଭଲ ଲାଗେ। ଯେବେ ମୁଁ ଲଗାଏ ପୁରା ଅଧିକ ହିଁ ଲଗାଏ, ଆଉ ଯେବେ ବି ଲଗାଏ କମ୍ ଲଗାଏ, ଅଧିକ ଲଗାଏ। ତ ସେଥିଲାଗି ପୁରା ହାତ ପୁରା ପୁରିକି ହିଁ ରହେ। ତ ମୋତେ ଏଇଟା ବହୁତ ହି ଭଲ ଲାଗେ ଲଗାଇବା ପାଇଁ। ତ ଏଇଟା ହେଲା ମେରୁନ୍, ତା ସହିତ ଗୋଲ୍ଡେନ୍, ଆଉ ଏଥିରେ ଷ୍ଟୋନ୍ର କାମ ଅଛି। ଗୋଟେ ମିନିଟ୍। କଲର୍ର ଏଇଟା ଆଉ ଗୋଟେ ସେଟ୍, ଯେଉଁଟାକି ମୋର ଏଇଟା ଦୁଇଟା ସେଟ୍, ଗୋଟେ ଲେଫ୍ଟ ଗୋଟେ ରାଇଟ୍ ହାତ ପାଇଁ। ତ ଦେଖିପାରୁଥିବେ। ଏଇଟା ପରେ ତ ଏଇଟା ଆଉ ଗୋଟେ ସେଟ୍, ଯେଉଁଟାକି ଏଇଟା କି ମା ମୋତେ ଦେଇଥିଲା। ଦେଖିପାରୁଥିବେ, ଏଇଟା ଏମିତି ଆକୁ ସେଟ୍ କରିକି ଲଗେଇବ ତା ମଝିରେ ଚୁଡ଼ି, ଯାହାକି ଷ୍ଟୋନ୍ ଅଛି ଏଥିରେ ରେଡ୍ ଆଉ ହ୍ୱାଇଟ୍ ଗୋଲ୍ଡେନ୍ର। କେମିତି ଲାଗୁଛି ଜଣେଇବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଆଉ ଗୋଟେ କି ଭେଲଭେଟ୍ର, ଏଇଟା କି ପର୍ପଲ୍ କଲର୍ ଆଉ ଗୋଲ୍ଡେନ୍ କଲର୍ର। ତ ଏଇଟା ଆଉ ଗୋଟେ ସେଟ୍। ତ ଏଇଟା କେମିତି ଲାଗୁଛି ନିହାତି ଜଣେଇବେ। ଏଇଟା ମୁଁ ମୋର ଗୋଟେ ଶାଢ଼ୀକୁ ମ୍ୟାଚ୍ କରିକି ନେଇକି ଆସିଛି। ଆଉ ପ୍ରାୟ ଭେଲଭେଟ୍ ଚୁଡ଼ି ମୁଁ ମୋ ଶାଢ଼ୀକୁ ହିଁ ମ୍ୟାଚ୍ କରିକି ନେଇକି ଆସୁଛି। ତ ଏଇଟା ଗୋଟେ ଦେଖନ୍ତୁ, ଏଇଟା ହେଲା ୟେଲୋ କଲର୍। ତ ଏଇଟା ଦେଖିପାରୁଥିବେ ଗୋଟେ, ଏଇଟା ତ ଓଡ଼ିଶାରେ ବି ପ୍ରାୟ ଚାଲିଛି ଆଉ ସମସ୍ତେ ହିଁ ଲଗାଉଛନ୍ତି। ତ ମୁଁ ଯେତେବେଳେ ଏଇଟା ବି ଓଡ଼ିଶାରୁ ନେଇକି ଆସିଛି। ଏଠି ଅଛି କିନ୍ତୁ ଏହାର ପ୍ରାଇସ୍ ଅଧିକ ଅଛି, 700 800 ପାଖାପାଖି ଏମିତି ଅଛି। ତ ମୁଁ ଏଇଟା ଓଡ଼ିଶାରୁ ନେଇକି ଆସିଥିଲି, ତ ଭୁଲି ଯାଇଛି ତା ପ୍ରାଇସ୍ କେତେ। ତଥାପି ଏଇଟା ଲାଗୁଛି 200 300 ସମଥିଙ୍ଗ ଥିବ, ବେଶୀ ନୁହଁ, କିନ୍ତୁ ଏଠି ଟିକେ ଅଧିକ ଅଛି। ତ ଏଇଟା ଗୋଟେ ଦେଖନ୍ତୁ କି ପିଙ୍କ କଲର୍ ଭେଲଭେଟ୍ ଚୁଡ଼ି, ଯେଉଁଟାକି ଏଇଟା ଦୁଇଟା ସେଟ୍ର। ତାପରେ ଏଇଟା ଆଉ ଗୋଟେ କି ହେଲା ବ୍ଲୁ କଲର୍ର। ତ ଦେଖିବ ତ କେତେ ଗ୍ଲେଜ୍ କରୁଛି। ଆଉ ଆ ପରେ ଦେଖନ୍ତୁ ଗୋଲ୍ଡେନ୍ କଲର୍ ଏମିତି ଛୋଟ ଛୋଟ ଷ୍ଟୋନ୍ ବସିଛି, ତ କେତେ ଭଲ ଲାଗୁଛି ଦେଖିପାରୁଥିବେ। ଯାହାକି ଏଇଟା ମେଟାଲ ଚୁଡ଼ି। ତ ଏଇଟା ବି ମୋତେ ବହୁତ ହି ଭଲ ଲାଗେ ଦେଖିବା ପାଇଁ। ତ ଏଟାର ଗୋଟେ ସେଟ୍, ଆଉ ଗୋଟେ ସେଟ୍ ମୁଁ ଖୋଜୁଥିଲି କି ଏଇଟା ମିଳିଲାନି, ତ ସେଥିଲାଗି ଗୋଟେ ସେଟ୍ ମୋତେ ପସନ୍ଦ ଆସିଲା ଆଉ ବ୍ଲୁ କଲର୍ ଶାଢ଼ୀ ପାଇଁ ମୁଁ ଏଇଟା ମ୍ୟାଚ୍ କରିକି ନେଇ ଆସିଲି। ତ ଏଇଟା ଗୋଟେ ଚୁଡ଼ା ସେଟ୍ ଦେଖିପାରୁଥିବେ ଫ୍ରେଣ୍ଡସ୍। ଏଇଟା କି ମୋର ଗୋଟେ ବାର୍ଥଡେରେ ଏଇଟା ଗିଫ୍ଟ କରିଥିଲେ। ତ ଏଇଟା ମୁଁ ଲଗେଇଥିଲି, ଗୋଟେ ଥର ହିଁ ଲଗେଇଛି, ବାସ୍ ଅଧିକ ହିଁ ଲଗେଇନି। ତ ଏଇଟା ହେଉଛି ଭେଲଭେଟ୍ର, ଏଇଟା ଦୁଇଟା ସେଟ୍। ମୁଁ ଭାବୁଥିଲି କି ଦୁଇଟା ଲେଖା ସେ ସେଟ୍ ଆଣିକି ଆସିବି ବୋଲି, ତ ତାପରେ ଭାବିଲି କି ନାଇଁ, ଏକା କଲର୍ ତ ପ୍ରାୟ ଅଛି ଆଉ ଆକୁ ଜଏଣ୍ଟ କରିକି ଲଗେଇବି। ତ ସେଥିଲାଗି ଗୋଟେ ଶାଢ଼ୀ ପାଇଁ ଏଇ ଦୁଇଟା ସେଟ୍ ନେଇକି ଆସିଛି। ଏଇଟା ବି ଭେଲଭେଟ୍ର। ତ ଦେଖିପାରୁଥିବେ ଏଇଟା ଗୋଟେ ସେଟ୍, ଯେଉଁଟାକି ମୁଁ ଏଇଟା ଅର୍ଡ଼ର କରିଥିଲି, ତ ଆଉ ଗୋଟେ କଲର୍ ଅର୍ଡ଼ର କରିଥିଲି, ଏଇଟା ଗ୍ରୀନ୍ କଲର୍ ହିଁ ଆସିଲା ଭାରି। ତ ମୁଁ ଭାବିଲି ଠିକ୍ ଅଛି, ତ ମୁଁ ଏଟାକୁ ରଖିନେଇଛି। ତ ଏଇଟା ତାପରେ ଦେଖିପାରୁଥିବେ, ଏଇଟା ଗୋଟେ ମଲ୍ଟି କଲର୍ର ଗୋଲ୍ଡେନ୍ ଆଉ ତାପରେ ମଲ୍ଟି କଲର୍ ସବୁ ଅଛି, ଯାହାକି ଆପଣମାନେ ଯେକୌଣସି ଶାଢ଼ୀରେ ସେଟ୍ କରିକି ମୁଁ ପିନ୍ଧିପାରିବି। ତ ସେଇଟା ଭାବିକି ହିଁ ତ ଏଇଟା ମୁଁ ନେଇଛି। ତ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ୟାର ପ୍ରାଇସ୍ଟା ମୁଁ ଆପଣମାନଙ୍କୁ କହୁଛି କି ୟାର ପ୍ରାଇସ୍ଟା ହେଉଛି 100 ଟଙ୍କା ମାତ୍ର। ଯେଉଁ ଆସନ୍ତି ନା ଏମିତି, ମୁଁ ଯେତେବେଳେ ଥିଲି ବାହାରେ ଥିଲି, କ୍ୱାର୍ଟର ନେଇଥିଲି, ତ ବିକିବାକୁ ଆସନ୍ତି, ତ ମୁଁ ତାଙ୍କଠୁ ଏଇଟା କିଣିଥିଲି। ଆଉ ବି ଫିଲ୍ ବି ହଉନି କି 100 ଟଙ୍କାରେ ଏତେ ସୁନ୍ଦର ଆସିବ ବୋଲି। ମୁଁ ଭାବୁଥିଲି କି ଛାଡ଼ିଯିବ, ଆଉ ମୁଁ ପିନ୍ଧିଲିଣି ବି 7-8 ଥର ପିନ୍ଧିଲିଣି, କିନ୍ତୁ ବିଲକୁଲ ନା ଷ୍ଟୋନ୍ ଛାଡ଼ୁନି, ନା କଲର୍ ଫେଡ୍ ହଉନି, କିଛି ନାହିଁ, ପୁରା ବଢ଼ିଆ ଦେଖାଯାଉଛି। ତ ଦେଖିପାରୁଥିବେ, ଆଉ ଲଗେଇବା ପାଇଁ ବି ତ ବହୁତ ବି ଭଲ ଲାଗୁଛି ମୋତେ ଏଇଟା। ତାପରେ ଏଇଟା ଦେଖିପାରୁଥିବେ ଆଉ ଗୋଟେ କି ଗୋଲ୍ଡେନ୍ ଆଉ ମେରୁନ୍ ଆଉ ଗ୍ରୀନ୍ର କମ୍ବିନେସନ୍ରେ ଏଇଟା କି ତ ଏଇଟା ଥିଲା କି ମୋ ଭାଣିଜୀଙ୍କ ବାହାଘର, ସେଥିରେ ମୋ ଝିଆରୀଙ୍କ ପାଇଁ ହଜବେଣ୍ଡ ନେଇକି ଆସିଥିଲେ ଏଇଟା। ତ ମୋ ଝିଆରୀଙ୍କୁ ଏଇଟା ହେଲାନି, ତ ବହୁତ ହିଁ ବଡ଼ ହେଇଗଲା, ତ ଏଇଟା ସେ ମୋତେ ଦେଇ ଦେଇଥିଲେ। ତ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ତାପରେ ଏଇଟା ମୁଁ ଆପଣଙ୍କୁ ଦେଖେଇଥିଲି, ତ ଓଡ଼ିଶାରୁ ନେଇକି ଆସିଥିଲି, ଯାହାକି ବ୍ଲୁ କଲର୍ର ଭେଲଭେଟ୍ର ଏଇଟା ଅଛି, ଆଉ ଏଇଟାର ଷ୍ଟୋନ୍ କାମ, ଯେଉଁଟାକି ମା ମୋତେ ଏଇଟା ଦେଇଥିଲା। ଏଇଟା ମୁଁ ଆଉ ତାର ଜରିଟା ବାହାର କରୁନି। ମୋତେ ଏଇଟା ବି ସବୁ ପୁଣି ପ୍ୟାକ୍ କରିକି ରଖିବାକୁ ପଡ଼ିବ। ତ ମୁଁ ନା ଫ୍ରେଣ୍ଡସ୍ ରଖୁନି କିଛି ବି, ଯେଉଁ ଚୁଡ଼ି ଷ୍ଟାଣ୍ଡରେ କିଛି ରଖୁନି କି ମୁଁ ଷ୍ଟୋରେଜ୍ ବକ୍ସରେ ମୁଁ ତ ପେପର ଗୁଡ଼େଇକି ରଖୁଛି, କାହିଁକି ନା ଏମିତି ମୁଁ ଯଦି ଚୁଡ଼ି ଷ୍ଟାଣ୍ଡରେ ରଖୁଛି, ସବୁ ଚୁଡ଼ି ହିଁ ଟିକେ କଲର୍ ଡାଉନ୍ ଲାଗୁଛି ଆଉ ମଇଳା ବି ବସିଯିବ। ସେଥିଲାଗି ମୁଁ ଯେବେ ବି ଚୁଡ଼ି ରଖେ, ତ ବଡ଼ ଗୋଟେ ଡବାରେ ତାକୁ ଷ୍ଟୋର୍ କରିକି, ମାନେ ପେପର ଗୁଡ଼େଇକି ମୁଁ ତାକୁ ସବୁ ରଖେ। ତ ଏଇଟା ତ ସବୁଠୁ ଲାଷ୍ଟ ଦେଖାଉଛି ଏଇଟା, ଯେଉଁଟାକି ଏଇଟା ମୋ ଭାଣିଜୀଙ୍କ ବାହାରକୁ ହଜବେଣ୍ଡ ନେଇକି ଆସିଥିଲେ ମୋ ପାଇଁ। ତ ମୁଁ ଏଟାକୁ ପିନ୍ଧିନି, ଆଉ ସେଠି ଯାହା ଚୁଡ଼ି ଥିଲା ମୁଁ ପିନ୍ଧିଥିଲି, ଏଇଟା ବାସ୍ ପିନ୍ଧିନି। ଆପଣଙ୍କୁ ଦେଖାଉଛି। ତ ଏମିତି ବାସ୍ ଏତିକି ଚୁଡ଼ି। ତ ଫ୍ରେଣ୍ଡସ୍, ତାପରେ ରହିଲା କି ମୋର ଡେଲୁ ଚୁଡ଼ି, ଯାହାକି ଏଇ ଟାଇପ୍ର, ଏଇଟା ହେଉଛି ରେଡ୍ କଲର୍। ତ ମୁଁ ଯେବେ ବି ଯାଏ, ଏଇଥିରୁ ଏଇ ଟାଇପ୍ର ଚୁଡ଼ି ନେଇକି ଆସେ କି 4-5 ପେୟାର ଏମିତି ନେଇ ଆସେ, ଯାହାକି ମୋର 6 ମନ୍ଥ 8 ମନ୍ଥ ମୋର ଯାଏ ହେରି। ତ ଏମିତି ମୋତେ ଗୋଟେ ଗୋଟେ ଲଗେଇବା ପାଇଁ ତ ବହୁତ ପସନ୍ଦ, ତ ସେଥିଲାଗି ମୁଁ ଏଇଟା ନେଇ ଆସିଛି। ତ ଦେଖିପାରୁଥିବେ ଏଇଟା ଗୋଟେ। ତା ସହିତ ଏବେ ତ ଏଇଟା ବହୁତ ହିଁ ଚାଲିଛି ଓଡ଼ିଶାରେ, ତ ଦେଖିବା ପାଇଁ ଟିକେ ଭଲ ଲାଗିଲା, ତ ମୁଁ ନେଇ ଆସିଛି ଏଇଟା ଗୋଟେ। ହଁ ଫ୍ରେଣ୍ଡସ୍, ଏଇଟାକୁ ନେଇକି ଆସିଲା ପରେ କି ଆମ ଯେଉଁ ମୁଁ ଥିଲି ଆଣ୍ଟି, ମକାନ ଆଣ୍ଟି, ସେ ମୋତେ ଦେଖିଲା ପରେ ମୋତେ ଆଗ ପଚାରିଥିଲେ, ଏଇଟା ଗୋଲ୍ଡ ନା କ'ଣ? ମୁଁ କହିଲି, ନା ନା, ଏଇଟା ଏମିତି ଇମିଟେସନ୍। ତ ମୋତେ କହିଲେ କି ଆଉ ତୁ ଯେବେ ବି ଯିବୁ ଓଡ଼ିଶାରୁ, ଏଇ ଟାଇପ୍ର ଚୁଡ଼ି ମୋ ପାଇଁ ନେଇକି ଆସିବୁ, ଆଉ ମୋତେ ଏଥର ବହୁତ ହିଁ ଭଲ ଲାଗୁଛି। ତ ସେଥିଲାଗି ଦେଖନ୍ତୁ, ତ ଏଇଟା ତାଙ୍କୁ ତ ହବନି, ଯେହେତୁ ଟିକେ ହେଇଯାଇଛନ୍ତି, ତାଙ୍କୁ ହବନି, ନହେଲେ ମୁଁ ହେଇଥିଲେ ମୁଁ ତାଙ୍କୁ ଦେଇ ଦେଇଥାନ୍ତି। ତ ଏଇଟା ମୁଁ ତାଙ୍କ ପାଇଁ ଆଉ ଯେବେ ବି ଯିବି ଓଡ଼ିଶା, ତାଙ୍କ ପାଇଁ ହିଁ ନେଇକି ଆସିବି ଏଇ ଟାଇପ୍ର। ତାଙ୍କୁ ବହୁତ ହିଁ ଏଇଟା ପସନ୍ଦ ଆସିଥିଲା। ତାପରେ ଦେଖିପାରୁଥିବେ ଏଇଟା ଆଉ ଗୋଟେ, ଯାହାକି ରେଡ୍ କଲର୍ର। ଆଉ ମା ନା ଯାହା ବି ରଖେ ମୋ ପାଇଁ, ସବୁ ରେଡ୍ ହିଁ ରଖିଦିଏ, ତାକୁ ରେଡ୍ ପସନ୍ଦ ବୋଲି। ତ ସେ ହିଁ ମୋ ପାଇଁ ଏଇଟା ସବୁ ରଖିଦେଇଥିଲେ। ଦେଖନ୍ତୁ, ଏଇଟା ବି ଆଉ ଗୋଟେ ସେ ରେଡ୍ କଲର୍ର।
ଏଇଟା ଗୋଟେ, ଯେଉଁଟାକି ମୁଁ ଆପଣମାନଙ୍କୁ ଦୁଇଟା ଲଗେଇ ଦେଇଛି, ଆଉ ଦୁଇଟା ମୋ ପାଖରେ ଅଛି, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ତ ଏଇ ଟାଇପ୍ର ଗୋଟେ ଗୋଟେ ଲଗେଇବା ପାଇଁ। ତ ବାସ୍, ଏତିକି ହେଉଛି ମୋର ଚୁଡ଼ିର କଲେକ୍ସନ୍। ତ ଦେଖେଇଦେଲି, ଆଉ ଯାହା ଅଛି ପୁଣି ନେକ୍ସଟ ଭିଡ଼ିଓରେ ଦେଖେଇବି, କାହିଁକିନା ଏତିକି ମୋତେ ସଜାଡ଼ିକି ରଖିବାର ଥିଲା, ତ ସେଥିଲାଗି ମୁଁ ଏତିକି ଆପଣମାନଙ୍କୁ ଦେଖେଇଦେଲି। ଆଉ ବାକି ଖୋଲିଲା ପରେ ଯାଇକି ଆଉ ଗୋଟେ ପାର୍ଟ 2ରେ ମୁଁ ଆପଣମାନଙ୍କୁ ଦେଖେଇଦେବି। ତ ଆଶା କରୁଛି ଏଇ ଚୁଡ଼ିର କଲେକ୍ସନ୍ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଆଉ କେଉଁ ଚୁଡ଼ିଟା ଭଲ ଲାଗିଲା ନିହାତି କମେଣ୍ଟ ସେକ୍ସନରେ ଜଣେଇବେ। ତ ଓକେ ଫ୍ରେଣ୍ଡ, ବାଏ ବାଏ।